ସାଙ୍ଗମାନେ, welcome new blog. ତ ସକାଳୁ ମୁଁ ଉଠି ସାରିଲିଣି, ଉଠିଥିଲି 6:15ରେ, ଏବେ ହେଲାଣି 7:30। ତ ମୁଁ ରୋଷେଇ ଘରକୁ ଆସିଛି, ରୋଷେଇବାସ ବି ହେଇଗଲାଣି। ଆଜି ହେଇଛି ଚୁଡ଼ା ପୁହା। ତ କାଲି ପଖାଳ ପାଇଁ ପକାଇ ନଥିଲା ଭାତ, ସରି ଚାଉଳ। ତ ସକାଳୁ ଚୁଡ଼ା ପୁହା ହେଇଯାଇଛି। ତ ଯାଉଛି ଫାଇନାଲି ଖାଇଦେବି। ମୁଁ ତ ଦାନ୍ତ ହରକା ଘଷି ଦେଇଛି, ଭାଇ ହରକାକୁ ଡାକିକି ମୁଁ ଆସିଲିଣି ହେରି। ତ ଭାଇ କହୁଛନ୍ତି ଚାଲ ଯିବା, ତ ସେ ଦାନ୍ତ ଘଷୁଛନ୍ତି। ତ ଦାନ୍ତ ଘଷିକି ଆସିଲା ପରେ ଚୁଡ଼ା ପୁହା ଖାଇଦେଉ। ଖାଇସାରିଲା ପରେ ଭଲ ମାଛ ଆଜି ଆସିଛି, ଗୋଟେ ଜିଅନ୍ତା ମାଛଟେ, ମାଗୁର ମାଛ ଆସିଛି। ତ ଆଗ ସାମ୍ନା ଯେଉଁ ପ୍ଲଟ୍ ଥିଲା ତାଙ୍କର ରଖିଥିଲେ ମାଛ, ତ ତାଙ୍କୁ କୁହାହେଇଥିଲା ସେଇ 5-6 ଦିନ ହେଲା, ମାନେ 15 ଦିନ ଆଗରୁ କୁହାହେଇଥିଲା, କିନ୍ତୁ ତାଙ୍କର ସେ ଧରି ନଥିଲେ। ତ ଆଜି ଧରିଛନ୍ତି, ଏବେ ଦେଇଛନ୍ତି ଆମକୁ। ତ ଫାଇନାଲି ଯାଉଛୁ ଖାଇସାରିକି ତାକୁ କାଟକୁଟି କରିବୁ। ତ ଆଜି ଗୋଟେ ଭଲସେ ଗୋଟେ ତରକାରୀଟେ ହେବ ମାଗୁର ମାଛ। ତ ମାଗୁର ମାଛ ଏଠି ତ ଆଗରୁ କେବେ ଆସିନି, ଆଗରୁ ଅନ୍ୟ ମାଛ ସବୁ ଆସିଥିଲା। ତ ଦେଖିବା ମାଗୁର ମାଛର ଟେଷ୍ଟଟା କେମିତି ରହୁଛି। ତ ଆଜି ଫାଇନାଲି ଆଉ ଖାଇଦେବୁ। ତ ଭାଇ ହେରିକାକୁ ଯାଉଛି ମୁଁ ଆଉଥରେ ଡାକିଦେବି। ତ ଖାଇସାରିଲା ପରେ ରୋଷେଇବାସ ଆରମ୍ଭ ହେବ।
ଫାଇନାଲି ରୋଷେଇବାସ ଶେଷ ହେଇଗଲାଣି। ତ ଆଜି ହେଇଛି ଚୁଡ଼ା ପୁହା। ଏପଟେ ଖାଇ ବସିଛନ୍ତି ପ୍ରେମା ଭାଇ, ଦାଦା ଆଉ ଦୀପୁ ଭାଇ। ଏଇଥିରେ ମୁଁ ଖାଇ ବସିଛି। ରେଡ଼ି ଉପରେ ହେଇଛି ଚୁଡ଼ା ପୁହାଟା। ଆଜି ଫାର୍ଷ୍ଟ ଟାଇମ୍ ଆଜି ମୁଁ ଗୋଟେ କହିବାକୁ ଗଲେ ଭଲ କରିଛି।
मछली जल की रानी है।
ଇଏ ଦେଖିବ କୋଉଠି ଅଛି ସିଂହ?
ସେଇ ଗାଲି ପାଖରେ।
ଏଇଟା ସିଂହ।
ହଁ, ସେଇଟା ତ ମାରିଦଉଛି।
ଏଇଟା ତ ଗାଲିଟା, ଆଉ ସିଂହ କ'ଣ? ଏ ଯୋଉ ଆମର ଯୋଉ ଇଏଟା, ଏଇଟା କ'ଣ କହନ୍ତି ଏଗୁଡ଼ା? ଆରେ ସିଂହ ସିନା କଣ୍ଟିଆରେ ଥାଇ, ଏଇଠି ମୁହଁ ପାଖରେ।
କାତି ନାହିଁ ଟୋଟାଲି ଏ ଭିତରେ।
ଏତେ ଲାଳ ହେଇଛି ଯେ ଖସି ଯାଉଛି ହାତରୁ।
ଦି ପଟୁ ଧରି ପକା, ମୁଣ୍ଡ
ମୁଣ୍ଡ।
ଏନ୍ ଚିପି ଦିଅ ମଝିରେ କିନି ୟୁପା।
ଖସି।
ଏନ୍ ଚିପି ଦଉନା, ସେଇଟାକୁ ଚିପିକି ଧରିଦିଅ ସେଇଟା। ହଁ, ଚିପିକି ଧରିକି ଟେକି ଦିଅ। खत्म हो गया है, नहीं हुआ अभी तक। ୟୁପା, ଏତେ ଜୋରେ ଛାଟୁଛି। ତା ଲାଞ୍ଜ ପଟୁ ଏପଟୁ ଧରି ପକ, ଦି ପଟୁ ଧରି ପକ, ହେଇଯିବ।
ସହଜେ ମରିବନି ବା।
ନାଇଁ, ନେଇକି ଯିବାରି ଏପଟକୁ ନା, ସେପଟେ ନେଲେ ପଥରରେ କି କାଠ ମୁଣ୍ଡା ଯୋଉ ଅଛି, ହଁ ସେଥିରେ।
ଇରା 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 ଇରା। ଗୋଟେ କାମ।
ହଁ, ସାପ ଲାଖେ ଆସୁଛି ଏରି।
ଗୋଟେ କାମ କର, ହାତଟା ଲାଳ ହେଇଛି ନା।
ମୁଁ ଧରି ପକେଇବି କି? ସେ ମୁଣ୍ଡାରେ କିନି ଛେଚି ଦେବା ଗଲା ଆଉ ରେଡ଼ି। मछली जल की रानी है, रानी है, रानी है, जीवन उसका पानी है, पानी है, पानी है।
କଟିଯିବନି।
ଛାଡ଼ିଲେ।
ରକ୍ତ ବାହାରିବ ନା ପୁରା।
କାଟୁନ।
ତମେ ଟିପ କାଟିଲ ତ, ଛାଡ଼ ଛାଡ଼, ମୁଁ କାଟୁଛି, ମୁଁ କାଟୁଛି।
ଏମିତି କାଟିବ, ଏଇଠି ଆଉ କଣ୍ଟାଟା ଏଇଠି ଅଛି, ଏମିତି କାଟିବ, ଏଇଠି କାଟିବ ଏମିତି।
ଓ, ତମେ କହୁଛ ଏଇ ସାନ ଏମିତି କାଟିବାକୁ।
ବାସ୍ ବାସ୍, ପୁରା ମୁଣ୍ଡ ବାହାରିବ।
ବାସ୍ ବାସ୍। ତା ଟୋଟାଲ ତ ଗୋଲେଇ କରି କାଟି ଦେଇଥାନ୍ତା, ଯାଇଥାନ୍ତା। ତା ଗୋଟେ ସାପ ଲାଗି ଗୋଟେ କାଟୁଛନ୍ତି।
ସାଇଜରେ କଟା ହଉଛି।
ସେଟା ଗୋଟେ ତା ହାଡ଼ଟା ରହୁଛି ଟିକେ। ରେଡ଼ି ହେଇଗଲା। ରେଡ଼ି ଉପରେ କରୁଛି ଆଉ।
ମାଟି ନା।
ସେଇ ପାଉଁଶ ଯୋଉ ଗୁଣ୍ଡ ଥିଲା, ଦାଦା କହିଲା ଦରକାର ହାତ ହରକା ଧରିବାକୁ। मछली जल की रानी है।
କୁକୁର ଏ ପିସ୍ କଣ ଏତେ ତ ଇଏ କରିବ।
ବଞ୍ଚିଛି ରେ, ବଞ୍ଚିଛି।
ପ୍ରବଳ ଫୁଟିବ ହେଲା।
ଘୋଡ଼େଇକି ଭାଜିବ ଆଉ। ସେମିତି ଭାଜିବୁନୁ ନା କଣା ହେଇଯିବ। ଆଜ୍ଞା, ଛିଟିକି ଯୋଉଭଳିଆ ମାଗୁର ମାଛ ଇଏ ଦେହ ମୁଣ୍ଡ ପଡ଼ିବ।
ସିଏ ଥାଉ ଟିକେ।
ଆମର ମାଗୁର ମାଛ ଧୁଆ ହେଉଛି।
ଜିଅନ୍ତା ମାଗୁର କଟା ମାଛ।
ଆଉ ସଜ ମାଛଟା ପୁରା ସାଙ୍ଗେ ସାଙ୍ଗେ କଟା ହେଲା।
ଥରୁଛି ଏବେ ଯେମିତି ତା ମାଂସ। ନାଇଁ ରେ, ଯା ପାଣି ପିଇକି ଯା ଭିତରେ। ଖାଲି ତ ଖାଇବ ଇଏ ଆଉ। ପାଣି ପିଇଦେ ଯା। ନାଳୁଆ ନାଳୁଆ ଲାଗୁଛି ଖାଲି।
ତୋ ନାଁ କ'ଣ କହ?
मेरा नाम है राजेश कुमार साहू।
ହଁ, ରାଜା ବାବୁ ଆମର ମାଛ ଦଉଛନ୍ତି, ମାଗୁର ମାଛ। ଆଜି ଘାଣ୍ଟ କରିବେ ସେ।
ହଁ।
ମାଗୁର ମାଛ।
ଆରେ ରୁଷିଆ ତୁ ଘାଣ୍ଟ କରିକି କହୁ।
ଆରେ ଆଜି ନୂଆ ସ୍ପେଶାଲ ଆଇଟମକୁ ସ୍ପେଶାଲ ରୋଷେଇଆ ଦରକାର। ତେଣୁକରି।
ମାନେ ପୁରୀ ମନ୍ଦିର ଖାଦ୍ୟ ମୁଁ ରୋଷେଇ କରୁଛି ବୋଧେ ତ। ସ୍ପେଶାଲ ଆଇଟମ ସ୍ପେଶାଲ ରୋଷେଇ।
ଆଉ କ'ଣ, ଆଜି ମାଗୁର ମାଛ କେବେ ଆସିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା।
ତାହେଲେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମାଗୁର ମାଛ ଝୋଳ କରିବି।
ହୁଁ।
ବହୁତ ଟିକେ ଭାକୁର ମାଛ ଝୋଳ କଲେ ହବନି? ଖାଇସାଇଲୁଟି? ହେ ହେ, ଯା ଯା ଶୋଇବୁ ଯା କମ୍ପାନୀ ଭିତରେ। ଆ ବାଡ଼େଇ ଦେଇଛି ତା ଟାକୁ, କିଏ ସେ ଛୋଟଉଛି ଖାଲି। ଯା କମ୍ପାନୀ ଭିତରେ ଶୋଇବୁ ଯା ଇଆଡ଼େ। ଏବେ ତ ମାଛ ହେରିକା କଟାକଟି ହେଇସାରିଲାଣି। ତ ଭାଇ ଧରିକି ଆଇଲେଣି ରୋଷେଇ ଘରକୁ। ଲୁଣ ହଳଦୀ ଗୋଳା ଗୋଳି ହେଇସାରିଲାଣି। ତ ଫାଇନାଲ୍ ଯାକ ମସଲା ମସଲି କାଟିଦେବି। ଥୁଆ ହେଲାଣି ମସଲା ମସଲି। ତ ଆଗ ମସଲା ମସଲି କାଟିଦେବି। ମାଗୁର ମାଛ ବି କଟା ହେଇକି ରଖା ହେଇଯାଇଛି ଲୁଣ ହଳଦୀ ଗୋଳା ହେଇକି। ତ ତାପରେ ରୋଷେଇ କରିବା। ଆଜି ତ ମୁଁ ରୋଷେଇ କରିବିନି, ପ୍ରେମା ଭାଇ ରୋଷେଇ କରିବେ, କାହିଁକିନା ମୋତେ ରୋଷେଇ ଆସୁଛି କିନ୍ତୁ ଏତେ ଭଲ କରିବିନି ମୁଁ। ତ ଭାଇ ବଢ଼ିଆ କରନ୍ତି। ତ ଆଜି ଭାଇ ରୋଷେଇ କରିବେ, ମାଗୁର ମାଛର ତରକାରୀ ହେବ ବୋଧେ ଫାଇନାଲି। ତ ଆଗ ଯାଉଛି ମସଲା ମସଲି କାଟିଦେବି। ତ ଭାଇ ଯାଇଛନ୍ତି ବାହାରକୁ ଟିକେ, ତ ଯାଉ ତାଙ୍କୁ ଡାକିବି। ଡାକିବି କ'ଣ, ସେ ଆସିବେ ସାଙ୍ଗେ ସାଙ୍ଗେ। ଏ ଧନ ଏ ତୁ ଫେରି ଆରେ।
ତ ମାଛ ହରକା ଛଣା ଛଣି ହେଇକି ରଖା ହେଇଯାଇଛି। ତ ଏପଟେ ମାଛ ରଖା ହେଇଛି, ଏପଟେ ଭାତ ବସିଛି। ଆଉ ଏଇନୁ ଭାଇ ରୋଷେଇ କରିବେ, ମାଛ ତରକାରୀ ଗୋଟେ ହେବ ଏଇନୁ। ତ ଯାଉଛି ଭାଇଙ୍କି କହିଦେବା, ଭାଇ ଆସ, ରୋଷେଇ କରି ଆସ। ଭାଇ ହେରିକା ତ ଦେଖୁଛନ୍ତି କି।
ଫାଇନାଲି ଫ୍ଲିପକାର୍ଟରୁ ଯାହା ଜିନିଷ ମଗା ହେଇଥିଲା ସବୁ ଆସିଲାଣି ହେରି। ତ ଏବେ ଭାଇଙ୍କି କହିଥିଲି ଗଳିକି ଆସିବାକୁ, ତ ମୁଁ ଯାଉଛି ଟିକେ ଆଗକୁ। ଏ ଭିତର ତ ସେ ଦେଖିନାହାନ୍ତି କମ୍ପାନୀ, ତ ଆଗକୁ ଗଲେ ସେ ଜାଣିପାରିବେ। ତ ଚାରିଟା ପାଞ୍ଚଟା ଜିନିଷ ମଗେଇଥିଲି ପ୍ୟାଣ୍ଟ ସାର୍ଟ ଘର। ତ ଦେଖିବା କେତେଟା ଆସିଛି। ଆଜି ତ ତାରିଖ ଦେଇଥିଲା ସବୁ ଜାଗା ଆସିବ ହେରି ବୋଲି, କିନ୍ତୁ ସବୁ ଜାଗା ଆସିଛି ନା ନାହିଁ ସେଇଟା ଦେଖିବା ଦରକାର। କୁଆ ଗଲେ କୁଆଡ଼େ? ଆଗରେ ଠିଆ ହେଇଛନ୍ତି, ଯିବା ଦେଖିବା। ଭଲ ଆସିଲେ ତ ରଖିବି, ନହେଲେ ଆଉଥରେ ରିଟର୍ନ ମାରିଦେବି। ଏ ଆସିଲେଣି, ଆସିଗଲେ। ଆରେ ଭାଇ ଟୋଟାଲ ସିଆଡ଼େ ଠିଆ ହେଇଛନ୍ତି, ଏଇଠି ଦେଖୁଥିବେ। ତ ଯାଉ ତାଙ୍କ ପାଖକୁ ଯିବି ହେରି ଆଗ। ପାଗ କିନ୍ତୁ ମସ୍ତ ଦେଇଛି, ପୁରା ମେଘୁଆ ପାଗ ହେଇଛି। ଏଇଠି ଭାଇ ଠିଆ ହେଇଛନ୍ତି। ଗୋଟେ ହେଇଛି ଆଜି, ତାରିଖ ଦେଖେଇଥିଲା ସବୁ ଜାଗା ଆସିନି କଣ କେଜାଣି। ଏଇଟା ଆସିନା? ଓହୋ, ସରି। ତ ଚାରିଟା ନା ପାଞ୍ଚଟା ମଗାଇଥିଲା, ଆଜି ଗୋଟିଏ ହିଁ ଆସିଛି। ଏଇ ତାରିଖ କେମିତି ଦେଖେଇଥିଲା ସବୁ ଯାକ। କାଲି ବି ଆସିପାରେ ନାହିଁ କି, କେବେ ଡେରି ହେଇଯାଉଛି, କେବେ ବେଗି ଯାଉଛି, ତାର ଠିକ୍ ଠିକଣା ରହୁନି। ଯାହା ପାଗଟା ଠିକ୍ ଠାକ୍ ଦେଇଛି, ବର୍ଷା ପକେଇଲାଣି ଅଳ୍ପ ଅଳ୍ପ। ତ ପେମେଣ୍ଟ କରିଦେବା। ଫାଇନାଲି ଗାଧୁଆ ପାଧୁଆ ଶେଷ ହେଲାଣି, ତ ଯାଉଛି ଏବେ ଖାଇବାକୁ। ତ ଭାଇ ଦାଦା ହେରିକା ଗଲେଣି ଆଗରେ ଖାଇବାକୁ। ତ ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲି, ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି। ତ ଯାଉଛି ଖାଇବାକୁ ଯିବି। ତ ଫ୍ଲିପକାର୍ଟରୁ ଯେଉଁ ଜିନିଷ ମଗାଇଥିଲା ଆସିଛି ହେରି। ପାଞ୍ଚଟା ନା ଚାରିଟା ଜିନିଷ ମଗାଇଥିଲା, ତ ଗୋଟିଏ ଆସିଛି। ଆଉ ତିନି ଚାରିଟା ଆସିଲେ ହେରି। ତାପରେ ଭିଡ଼ିଓ ବି କରି ରଖିଛି ସେଇଟାର। ଆଉ ଯଦି ତିନିଟା ଅଛି ଆସିବାର, ସେଇଟା ଆସିଲେ ହେରି।
4-5ଟାକୁ ଏକାଥର କରି ଗୋଟେ ଭଲ ଭିଡ଼ିଓଟେ ହେବ। ତ ସେଇଥିପାଇଁ ମୁଁ ଆଉ ଏଇ ଟିକେ ନାକୁ ଦେଖାଉନି। ତ ଫାଇନାଲି ଯାଉଛି ଏବେ ଖାଇବି।
ତ ଏବେ ଖାଇବାକୁ ତ ଆସିଲୁଣି ହେରି। ଏପଟେ ବସିଛନ୍ତି ଦାଦା, ଏପଟେ ଦୀପୁ ଭାଇ, ଏପଟେ ପ୍ରେମା ଭାଇ, ଏପଟେ ମୁଁ ହେରି। ତ ଭୋକ ହେଲାଣି ଜୋରସୋରରେ, ତ ଫାଇନାଲି ଯାଉଛି ଖାଇଦେବା ଆଗ।
ଫାଇନାଲି ଖାଇ ପିଇକି ଆସିଲୁଣି ହେରି। ଭାଇ ଚାଲିଛନ୍ତି ଆଗରେ, ମିଷ୍ଟର ଜଗନ୍ନାଥ, ଆମେ ବଳଭଦ୍ର, ଆମେ ଯାଉଛୁ ପଛରେ। ତ ଏବେ ଦେଖିବା, ଯିବା ରୁମ୍କୁ, ଶୋଇବା କି ଫିଲ୍ମ ଦେଖିବା, ଏଇଟା ରୁମ୍କୁ ଗଲେ ଡିସାଇଡ଼୍ ହେବ। ତ ଫାଇନାଲି ଯାଉଛି ହେରି, ଶୋଇବାଟା ହିଁ ସବୁଠୁ ବେଟର୍ ହେବ, ଟିକେ ଦେହଟା ଟିକେ ଫ୍ରି ମିଳିବ। ଆଜି ଫାଇନାଲି ଟିକେ ଶୋଇବି। ଫାଇନାଲି ଏବେ ହେଲାଣି 5:15। ତ ମୁଁ ଆସିଲିଣି ହେରି ବାହାରକୁ। ତ ମୁଁ ଗଲି ଶୋଇବାକୁ, କିନ୍ତୁ ଶୋଇନଥିଲି। ତ ଭାଇ ଲ୍ୟାପଟପ୍ରେ ଦେଖୁଥିଲି ଫିଲ୍ମ। ତ ଯାଉ ଟିକେ ବାହାରେ ଟିକେ ବୁଲାବୁଲି କରିଦେବା। ଚନ୍ଦୁକୁ ଫୋନ୍ କରି ଡାକିଛି, ତ ସିଏ ଆସୁଛି। ସେ କହୁଥିଲା ଏଇନୁ ଖେଳିବ ବୋଲି ଗେମ୍। ତାକୁ ମନା କଲି, ମୁଁ କହିଲି ମୋବାଇଲ ଆଣିନି ମୁଁ। ଦେଖିବା ସେ କ'ଣ କହୁଛି। ଆରେ ବାଜିଲା। ହଁ, ହେଲା। ତ ଫାଇନାଲି ସେ ଆସୁଛି ଯାଉଛି।
ଏଇ ହେଉଛି ଫ୍ରି ଫାୟାର ପାଗଳ। ତାକୁ ଡାକିଲି କୋଉଥିପାଇଁ, ସେ ଆସିକି କରୁଛି କ'ଣ? ତୋତେ କ'ଣ ଡକା ହେଲା କିରେ? ଭିଡ଼ିଓ ଏଡ଼ିଟିଂ କରିବାକୁ ଟି? ତୁ କ'ଣ ଏଡ଼ିଟିଂ କରୁଛୁ? ଆଉ କିଛି ଖେଳିବାର ନାହିଁ, ଖାଲି ଫ୍ରି ଫାୟାର। ହେ, ତୋତେ କିଏ ବାଡ଼େଇଲା? ମାନେ ତାଙ୍କ କୁକୁରକୁ ଆମ କୁକୁରକୁ କିଏ ବାଡ଼େଇକି ଟାଙ୍କୁ ଛୋଟା କରିଦେଇଛି। ସେ ପୁଣି ଟେକିକି ରଖିଛି ଟାଙ୍କୁ। କ'ଣ କରିବ କୁହ? ଯିଏ ବାଡ଼ଉଛି ଖାଲି ହାବୁଡ଼େ ପଡ଼ନ୍ତା, ବାଡ଼ାନ୍ତେ ଧରିକି ତାକୁ, ନାଇଁ କିରେ?
ମୁଁ ରୋଷେଇ ଘରକୁ ଆସିଲିଣି ହେରି। ତ ଏବେ ହେଲାଣି ସନ୍ଧ୍ୟା 6ଟା। ତ ଏବେ ତ ରୋଷେଇବାସ ହେଇକି ରଖା ହେଇଛି ସକାଳଟାରୁ, ତ ଆଉ ରୋଷେଇ କିଛି ହେବାର ନାହିଁ ରାତିରେ। ତ ଫାଇନାଲି ସବୁଦିନ ଭଳିଆ ଯାଉଛି ଆଉଥରେ ଫାଇନାଲି ଚା କରିବି। ଦାଦା ହେରିକା ବୋଧେ ବସିଛନ୍ତି, ତ ଯାଉଛି ଚା କରିଦେବି। ତ ତାପରେ ତାଙ୍କୁ ଡାକିବି। ପାନି ପାନି, ଚାୟ ଚାୟ ଚାୟ। ମାନେ ସବୁଦିନ ବର୍ଷା ପକାଏ, କିନ୍ତୁ ଫାଇନାଲି ଠାକୁରଙ୍କ ଦୟାରୁ ଆଜି ଟୋଟାଲ ବର୍ଷା ହିଁ ପକେଇନି। ତ ଯାହା ହଉ ଭଲ, କାହିଁକିନା ବର୍ଷା ପକେଇଲେ ଖାଲି ମୁହଁଟା ଖାଲି ଶିଖି ଶିଖି ହେଉଛି, ମାନେ ପାଣି ପଡ଼ୁଛି ନା ଭିତରେ, ତ ସେଇଥିପାଇଁ। ଆଜି ବର୍ଷା ପକେଇଛି, ମନେ ପଡ଼ୁନି। ଫାଇନାଲି ଖାଇବା ପିଇବା ଶେଷ ହେଲାଣି, ତ ମୁଁ ଆସିଲିଣି ହେରି। ତ ଯାଉଛି ଫାଇନାଲି ଶୋଇବି। ତ ଭିଡ଼ିଓ ଏଡ଼ିଟିଂ ହେରିକା ହେଇଯାଇଛି, ଖାଲି ଭିଡ଼ିଓ ଅପଲୋଡ଼ ହେବା କଥା। ତ ମୁଁ 4ଟା ରାତିରୁ ଉଠିକି ଅପଲୋଡ଼ କରିଦେବି। ତ ଏବେ ତ ନିଦ ଲାଗିଲାଣି, ଯାଉଛି ଆଗ ଶୋଇବି। ତ କିନ୍ତୁ ଯାହା କୁହନ୍ତୁ, ମାଛ ତରକାରୀଟା ରେଡ଼ି କରିଥିଲେ ଭାଇ, ପ୍ରେମା ଭାଇ ତ ରୋଷେଇ କରିଥିଲେ, ତ ମାଛ ତରକାରୀ ବଢ଼ିଆ ହେଇଥିଲା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା। ଯଦି ଭୁଲ ଭାଲ କ'ଣ ଥିବ ନିଶ୍ଚିତ କ୍ଷମା କରିଦେବେ, ନହେଲେ କମେଣ୍ଟ କରି କହିବେ କ'ଣ ଭୁଲ ଭାଲ ଥିଲା। Bye bye, good night.